ଦେଖନ୍ତୁ ଫ୍ରେଣ୍ଡସ୍, କୁଟା ବନେଇବା ପାଇଁ ମୁଁ ଫାଳେ ଲାଉ ନେଇଛି। ତାକୁ ଏବେ ଭଲ ଭାବରେ ଛାଞ୍ଚି ଦେବା। ପିଲର ସାହାଯ୍ୟରେ ତାକୁ ଭଲ ଭାବରେ ଛାଞ୍ଚି ଦେବା। ଏମିତି କରିକି ପୁରା ଛାଞ୍ଚି ଦେବେ। ଦେଖନ୍ତୁ, ଭଲ ଭାବରେ ଚୋପା ଛାଡ଼ି ଯାଇଛି। ଏବେ ତାକୁ କଦ୍ଦୁକସ କରିଦେବା। ଏମିତି ଛୋଟ ଗୋଟେ ଗ୍ରେଟର ନେବେ, ପୁରା ଏମିତି କଦ୍ଦୁକସ କରିଦେବେ ଭଲ ଭାବରେ। ଦେଖନ୍ତୁ, ଏମିତି ପୁରା ପତଳା ବାହାରିବ। ତାକୁ ପୁରା କଦ୍ଦୁକସ କରିଦେବେ। ଦେଖନ୍ତୁ, ଭଲ ଭାବରେ କୋରିଦେଲି। ଏବେ ତାକୁ ଚିପିଦେବା ଭଲ ଭାବରେ। ଲାଉରେ ବହୁତ ପାଣି ବାହାରେ। ଦେଖନ୍ତୁ, ଭଲ ଭାବରେ ଚିପିଦେବା, ପୁରା ଶୁଖା କରିକି ଚିପିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ କଦ୍ଦୁକସ କରିଦେଇଛି। ତାପରେ ସେଥିରେ ବେସନ ପକାଇବା। ବେସନ ଆଗ 2 ଚାମଚ ପକାଇଛି, ଦରକାର ପଡ଼ିଲେ ଆଉ ପକାଇବି। ତାପରେ ଏବେ ଲୁଣ ଟିକେ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଗୋଳେଇଦେବା ଭଲ ଭାବରେ। ଆପଣ ଯଦି ପସନ୍ଦ କରୁଥିବେ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ବି ଦେଇପାରିବେ। ମୁଁ ଖାଲି କରୁଛି, କିଛି ପକାଉନି। ଦେଖନ୍ତୁ, ଭଲ ଭାବରେ ଗୋଳେଇଦେବା ତାକୁ। ଦେଖନ୍ତୁ, ହେଇଗଲା। ଏଥର ଚାଲନ୍ତୁ ତାକୁ ଛାଣିଦେବା, ତାପରେ ତରକାରୀ କରିବା। ଚାଲନ୍ତୁ ଏବେ ଛାଣିଦେବା। ଦେଖନ୍ତୁ, ଛୋଟ ଛୋଟ କରିକି ଛାଣିବା। ଆଞ୍ଚ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଆଉ ଥରେ ପକାଇଦେବା। ଛୋଟ ଛୋଟ କରି କରିବେ। ତରକାରୀ ହେଲା ପରେ ସେ ଫୁଲିଯାଏ, ସେଥିପାଇଁ ଛୋଟ ଛୋଟ କରିବେ, ବଢ଼ିଆ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ବି ହେଇଗଲାଣି, ବାହାର କରିଦେବା। ତାପରେ ଏବେ ଚାଲନ୍ତୁ ତରକାରୀ ବନେଇବା। କଢ଼େଇ।
କଢ଼େଇରେ ବହୁତ ତେଲ ଅଛି, ମୁଁ ଅଲଗା କଢ଼େଇରେ ବନେଇବି। ଦେଖନ୍ତୁ, କଢ଼େଇ ତେଲ ପକେଇଲେ, ତେଲ ପକାଇଦେବା। ତାତିଗଲାଣି, ଅଳ୍ପ ତେଲ ପକାଇବି, କମ୍ କରିବାର ଅଛି, ସେଥିପାଇଁ ଅଳ୍ପ ତେଲ ପକାଉଛି। ସେଥିରେ ଟିକେ ଫୁଟଣ ପକାଇଦେବା। ଅଳ୍ପ ଟିକେ ଫୁଟଣ ପକାଇଦେଲି। ଫୁଟଣ ଫୁଟିଗଲାଣି, ଏବେ ସେଥିରେ ପିଆଜ ପକାଇଦେବା। ପିଆଜ ଗୋଟେ ଛୋଟ ପିଆଜ କାଟିକି ପକାଇବି। ପିଆଜ ଭାଜି ହେଇଗଲାଣି, ସେଥିରେ ଟିକେ ମସଲା ଗୁଣ୍ଡ ପକାଇଦେବା। ଯେକୌଣସି ସବଜି ମସଲା ପକାଇଦେବେ, ଅଳ୍ପ ପକାଇବେ, ଗୋଟେ ଚାମଚ। ତାପରେ ମସଲା ପକାଇଦେବା। ଏଇଟା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି, ପୋଡ଼ି ହେଇଯିବ। ପୋଡ଼ି ହେଇଗଲେ ଭଲ ଲାଗିବନି। ଗୋଟେ ମିନିଟ୍ ହେଇଗଲାଣି, ଏବେ ଅଦା ରସୁଣ ପିଆଜ ପେଷ୍ଟ ପକାଇଦେବା। ସ୍ଲୋ କରିଦେବା ଆଞ୍ଚ। ହାଲକା ଟିକେ ପାଣି ପକାଇଦେବା। ସେଥିରେ ହଳଦୀ ଆଉ ଲୁଣ ପକାଇଦେବା। ହଳଦୀ ଟିକେ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଗୋଟେ ଟମାଟର କାଟିକି ରଖିଛି, ସେଟା ପକାଇଦେବା। ଆଞ୍ଚ ସ୍ଲୋ କରିଦେବା, ଢାଙ୍କିଦେବା। ମସଲାଟା କଷି ହେଲା ପର୍ଯ୍ୟନ୍ତ ଢାଙ୍କି ଦେଇକି ଛାଡ଼ିଦେବା 15-20 ମିନିଟ୍ ପର୍ଯ୍ୟନ୍ତ। ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 15 ମିନିଟ୍ ହେଇଗଲା, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ସିଝା ଆଳୁ ରଖିଛି। ସିଝା ଆଳୁକୁ କାଟି ଦେଇଛି ଛୋଟ ଛୋଟ କରିକି, ତାକୁ ଏବେ ସେଟା ପକାଇଦେବା। ଆଉ 2 ମିନିଟ୍ କଷିଦେବା। 2 ମିନିଟ୍ କଷିବା, ତାପରେ ପାଣି ଦେବା। 2 ମିନିଟ୍ ହେଇଗଲାଣି, ଏବେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଟିକେ ବେଶୀ ନେବେ ନା, କୋପ୍ତା ପକାଇଲା ପରେ ପାଣି ସବୁ ଶୁଖିଯାଏ। ଆଉ ଟିକେ ପାଣି ଦେବା, ବହୁତ କମ୍ ପାଣି ଅଛି, ଶୁଖିଯିବ ପୁରା। ହେଇଗଲା। ଫୁଟିଗଲା ପରେ ସେଥିରେ ପକାଇଦେବା କୋପ୍ତା। ଦେଖନ୍ତୁ, ଫୁଟିଗଲାଣି, ଏବେ ସେଥିରେ କୋପ୍ତା ପକାଇଦେବା।
ଦେଖନ୍ତୁ, କୋପ୍ତା ପକେଇକି 2 ମିନିଟ୍ ତାକୁ ଢାଙ୍କି ଦେଇଥିଲି, ସେ ପୁରା ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ଗରମ ମସଲା ଟିକେ ପକେଇଦେବା, ଅଳ୍ପ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା, ବନ୍ଦ କରିଦେବା।